ହ୍ୟାଲୋ।
ଏଇ, ହାଲୋ ହାଲୋ କ'ଣ ହଉଛୁ? ତୁ ଯୋଉଠି ବି ଥା, ମୁଁ ତତେ ଛାଡ଼ିବିନି। I will kill you. ହ ହ ହ ହ।
ଥରେ ମୋ ସାମ୍ନାକୁ ଆସ, ଦେଖ ମୁଁ କ'ଣ କରୁଛି।
ଏଇ, କ'ଣ କରିବୁ?
ଫାର୍ଷ୍ଟ ତ ଗୋଟେ ହଟ୍ ଲିପ୍ କିସ୍ ଦେବି।
ମୁଁ ଭାବିଲି ତମେ ପୁରା ଡରିଯିବ ବୋଲି।
ନା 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 ନା, ମୁଁ ନୁହେଁ, ଏଥରକ ସିଏ ଡରିବା ଆରମ୍ଭ କରିବ। କେତେବେଳେ ଆସିବ?
ମୁଁ କ'ଣ କରିବି ଯେ, ବାପା ଚାହୁଁନାହାନ୍ତି ବାହାଘର ପୂର୍ବରୁ ମୁଁ ତମକୁ ଦେଖା କରେ ବୋଲି।
ଷ୍ଟୁପିଡ ବାପାର ଷ୍ଟୁପିଡ ଝିଅ।
ଏବେ ତମେ ମୋ ବାପାଙ୍କୁ ଗାଳି କରୁଛ, ବାହାଘର ପରେ ନିଶ୍ଚୟ ତମେ ମତେ ଟର୍ଚର କରିବ।
ଆରେ sorry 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 baby, I love you baby.
ଆଚ୍ଛା ଶୁଣ, ଆମର ଏଠୁ ସମସ୍ତେ ତମ ଘରକୁ ଯାଉଛନ୍ତି।
ହଁ, ଆସନ୍ତୁ।
ଆସନ୍ତୁ ନୁହେଁ, ବାହାରି ଗଲେଣି, ପହଞ୍ଚିବା ପହଞ୍ଚିବା ହଉଥିବେ।
ଆରେ, ଏ କଥା ଆଗରୁ କହିପାରିନଥିଲ? ମୁଁ ଏଯାଏଁ କିଛି ପିନ୍ଧିନି।
ତା ମାନେ କିଛି ପିନ୍ଧିନ ବିଲକୁଲ?
ଏତେ ଏକ୍ସାଇଟେଡ୍ ହବା ଦରକାର ନାହିଁ, ସର୍ଟସ୍ ପିନ୍ଧିଛି। ହଉ ବାବାଏ, ମୁଁ ଯାଉଛି ରେଡି ହେବି।
ନମସ୍କାର। ନମସ୍କାର।
ନମସ୍କାର ଆଜ୍ଞା।
କଣ ଘର ବାହାରେ ପୁରା ପୋଲିସ ଛାଉଣି କରିଦେଇଛନ୍ତି, ଏକଦମ ସିକ୍ୟୁରିଟି ଟାଇଟ୍।
ବସନ୍ତୁ ବସନ୍ତୁ।
ବସ।
ବାଇ ଦି we, ଇଏ ହେଉଛନ୍ତି ସନ୍ଦୀପ ମହାପାତ୍ର, ମୋ ବନ୍ଧୁ ଏସ୍ପି।
ନମସ୍କାର।
ଇଏ ହେଲେ ମୋ ସମୁଦି।
ଏସପି ସାର୍, ଆକୁ ହିଁ ଧରନ୍ତୁ। ନା ନା, ଇଏ ନୁହଁ, ୟା ଭଳିଆ ଦେଖାଯାଉଛି ତ ଲୋକଟା ନୁହଁ, ତାକୁ ହିଁ ଧରନ୍ତୁ ଯେ ଆମକୁ ବଡ
ମୁଁ ଏସ୍ପି ହିସାବରେ ଯେତିକି କେୟାର ନେଉଛି, ତା ବନ୍ଧୁ ହିସାବରେ ତାଠୁ ବେଶୀ କେୟାର ନେଉଛି। ସେ ଅଲବତ ଧରା ପଡ଼ିବ।
ସେ ବଦମାସଟା ପାଇଁ ଆମେ ଦେବକୁ ଭୁଲ ବୁଝୁଥିଲୁ। ଆଚ୍ଛା ସମୁଦି, ଆମେ ସେ ବାହାଘର ଡେଟ୍ଟା 15 ତାରିଖ ରଖିବା ତ?
No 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 no, sorry, ସେ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛି ନୋ ଫଙ୍କସନ୍।
ତା ଧରା ପଡ଼ିବା ନ ପଡ଼ିବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋ ପୁଅର ବାହାଘର। ମୁଁ ଭୁଲିନି, ସବୁକିଛି ଆରେଞ୍ଜମେଣ୍ଟ ହେଇସାରିଲା ପରେ ବି ମୋ ବାହାଘର ହେଇପାରିନଥିଲା, ମୁଁ ବାହା ହେଇପାରିନଥିଲି। ମୋ ପୁଅର ବାହାଘର ମୁଁ କୌଣସି ମତେ ବନ୍ଦ ହେବାକୁ ଦେବିନି।
ରାତିରେ ଏତେ ଲୋକଙ୍କୁ ସିକ୍ୟୁରିଟି ଦେଇ ହବନି ସଞ୍ଜୟ, ଯଦି ତା ଭିତରେ କିଛି ହେଇଯାଏ?
Don't worry, ଏ ବାହାଘର ପୂର୍ବରୁ ମୁଁ ମରିବିନି କି ମୋତେ କେହି ମାରି ବି ପାରିବେନି। ସେଇଥିପାଇଁ ତ ନିଷ୍ପତ୍ତି ନେଇଛି, ଏ ବାହାଘର ଦିନରେ ହବ ଆଣ୍ଡ ଆର୍ଯ୍ୟ ସମାଜ ମତରେ ହବ।
ତମ ରୁମଟା କୋଉଠି?
ଉପରେ।
ମୁଁ ଏକ ଯିବି।
ତଳେ ବି ଅଛି।
ନାଇଁ, ମୁଁ ଉପରକୁ ଯିବି।
କିନ୍ତୁ ଗୋଟେ କଥା, ବାହାଘର ପୋଲିସ ପ୍ରୋଟେକ୍ସନରେ ହବ।
ହଁ ସାର୍, ହଁ ସାର୍, ହଁ ସାର୍।
ଓକେ, ଏକ୍ସକ୍ୟୁଜ ମି, କୁଆଡ଼େ ଯାଉଛୁ?
ନା, ମାନେ କିଛି ଗିଫ୍ଟ ଆଣିବାର ଥିଲା।
ତୋର ଯାହା ଦରକାର ମତେ କହ, ମୋ ଲୋକ ତୋ ପାଇଁ କିଣି ଆଣିବେ।
ନା, ମୁଁ ଗିଫ୍ଟଟା ନିଜେ ସିଲେକ୍ଟ କରିକି ଆଣିବାକୁ ଚାହୁଁଛି।
ନାହିଁ କଲି ନା।
ଆରେ ଛାଡ଼ ତାକୁ, ଯଦି ନିଜ ପସନ୍ଦରେ ବୋହୂ ପାଇଁ କିଛି କିଣିବାକୁ ଚାହୁଁଛି ସେ ଯାଉ। ତମେ ଗୋଟେ କାମ କର, ସାଙ୍ଗରେ ପୋଲିସ ପଠେଇ ଦିଅ।
Good idea.
ଏ ମାରି ପକେଇଲା, ଏ ମାରି ପକେଇଲା! ଦୌଡ଼ି ଆସ, ଦୌଡ଼ି ଆସ, ଜଲ୍ଦି ପଳେଇ ଆସ! ଆରେ ମରିଗଲା ରେ, ଆରେ ମରିଗଲା ରେ, ଆରେ ମରିଗଲା ରେ!
ଆରେ ହେଇ, ମର୍ଡର ହେଇଗଲା ଭଳିଆ ପାଟିଟା କାହିଁକି କଲ? ମୁଁ ତ ସକ୍ଡ ହେଇଗଲି।
ସରି ଅଙ୍କଲ, ଆମେ ଏତେବେଳେ ଯାଏଁ ତଳେ କଣ ସେ ଖୁନିଟା ସାଙ୍ଗେ କଥା ହଉଥିଲେ?
ଆଜ୍ଞା, ସେ ଏସପି ସାହେବଙ୍କ ଠାରୁ ବି ଭାରି ଚାଲାକ। ଦେଖୁନାହାନ୍ତି କେମିତି ତାଙ୍କ ଆଖି ଆଗରୁ ଖସି ଚମ୍ପଟ।
ସେ ଖସି ପାରିବନି, ମୁଁ ତା ସହିତ ପୋଲିସ ପଠେଇଛି। ହ୍ୟାଲୋ।
ସାର୍, ସାର୍, ସେ ଆମ ସମସ୍ତଙ୍କୁ ମାରି ଗାଡ଼ି ପଲଟେଇ ଖସି ପଳେଇ ଯାଇଛି ସାର୍। ସାର୍, ଆମେ ମହାନଦୀ କୂଳରେ ଅଛୁ, ଜଲ୍ଦି ଆମ୍ବୁଲାନ୍ସ ପଠାନ୍ତୁ ସାର୍।
କଣ ହେଲା? ପଳେଇଗଲା?
ପଳେଇଗଲା।
ପଳେଇଗଲା? ତାମାନେ ସମସ୍ତଙ୍କୁ ଧୋକା ଦେଇ ପଳେଇଲା।
ରାସ୍ତାରେ ସମସ୍ତଙ୍କୁ ଇଞ୍ଜୁର୍ଡ କରି ସେ ପଳେଇ ଯାଇଛି। ଆମ୍ବୁଲାନ୍ସ ପଠେଇବାର ବ୍ୟବସ୍ଥା କରିବାକୁ ପଡ଼ିବ।
ଆପଣ ତ କହୁଥିଲେ ତାକୁ ପୋଲିସ ପ୍ରୋଟେକ୍ସନରେ ପଠେଇଛନ୍ତି ବୋଲି। ଏବେ ତ ପୋଲିସ କି ପ୍ରୋଟେକ୍ସନ ଦରକାର ପଡିବ।
Shut up!